ଆପଣମାନେ ନିଶ୍ଚିତ ଭାବରେ ପୁରୁଣା କଏନ୍ ହଉ କିମ୍ବା ସିକ୍କା ବିଷୟରେ ନିଶ୍ଚିତ ଭାବରେ ଜାଣିଛନ୍ତି। କିନ୍ତୁ ପୁରୁଣା କଏନ୍ କିମ୍ବା ସିକ୍କାର ବହୁତ ସାରା ଅଦ୍ଭୁତ ପ୍ରକାର ଜିନିଷ ଦେଖିବାକୁ ପାଇଥିବେ। ସେଇଭଳି ଯଦି କିଛି ପୁରୁଣା କଏନ୍ ହଉ କିମ୍ବା ମାତା ବୈଷ୍ଣୋ ଦେବୀର କିଛି ଫଟୋ ଦେଖିବାକୁ ପାଉଥିବେ କିମ୍ବା 10 ଟଙ୍କିଆ କଏନ୍ ଦେଖିବା ପାଇଁ ପାଉଥିବେ, କିଛି ଆପଣମାନଙ୍କୁ ଖ୍ରୀଷ୍ଟିଆନରେ ବି କିଛି କଏନ୍ ଦେଖିବାକୁ ପାଉଥିବେ। କିନ୍ତୁ ଏସବୁରେ ଚିହ୍ନ ସିନା ଦେଖିଲେ, କିନ୍ତୁ କେଉଁଠି ବିକ୍ରି କରିପାରିବେ, ତା ମଧ୍ୟରେ କେତେ ପ୍ରାଇସ୍ରେ ବିକ୍ରି କରିବେ, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଡିଟେଲ୍ସ କହିମି। ତା ପୂର୍ବରୁ କହି ରଖୁଛି, ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଲାଟେଷ୍ଟ ନ୍ୟୁ ନ୍ୟୁ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଫ୍ରେଣ୍ଡସ୍, ପ୍ରଥମେ ଆଉ ଏକ କଏନ୍ ଦେଖାଉଛି, ଦେଖିପାରୁଥିବେ 1/2 ଲେଖା ହେଇଛି, ରୁପିସ୍ ଅଛି, ଯେଉଁଟାକି ମସିହାର 1956 ମସିହା ରହିଥିବ। ତାହେଲେ ଏଇ କଏନ୍ଟି ଆପଣ ଦେଖୁଥିବେ, ଗହମ ପତ୍ର ବା ଗହମ କିଛି ଫସଲ ଅଛି, କିନ୍ତୁ ପ୍ରାଇସ୍ 6000 ଟଙ୍କା ରହୁଛି, ଆପଣମାନେ ନେଇପାରିବେ। ଫ୍ରେଣ୍ଡସ୍, ଇଏ ଏକ କଏନ୍ ରହିଛି ଯାହାର ଆଜିର ଡେଟ୍ର 3500 ଟଙ୍କା ରହିଛି। ଯଦି ଆପଣଙ୍କ ପାଖରେ ଏଇଭଳି କିଛି କଏନ୍ ଥାଏ, ଆପଣମାନେ ଦେଖିବାକୁ ପାଉଥିବେ କେମିତି ଗୋଟେ ଚିତ୍ର ରହିଛି। ଏଇ ଚିତ୍ର କଏନ୍ଟି ରହିଥିବ 1940 ମସିହା, ତାହେଲେ କଏନ୍ଟି ଆପଣମାନେ 3500 ଟଙ୍କାରେ ବିକ୍ରି କରିପାରିବେ। ନେକ୍ସଟ ଆସିଲା ଆଉ ଏକ କଏନ୍। ଏଇ କଏନ୍ଟି ପ୍ରାଇସ୍ ଆଜିର ଡେଟ୍ରେ 2500 ଟଙ୍କା। ତାହେଲେ କ'ଣ ଚିହ୍ନ ରହିଛି ଯାହାଫଳରେ କି ଏତେ ପ୍ରାଇସ୍ ରହୁଛି? ଦେଖିପାରୁଥିବେ କିଙ୍ଗ ଲେଖାଯାଇଛି ବା ଆପଣଙ୍କୁ ଏକ ଫଟୋ ଦେଖିବାକୁ ପାଉଥିବେ। ସେ ଫଟୋ ଯଦି ଥାଏ, ତାହେଲେ ଏଇ ସିକ୍କାଟି 2005 ଟଙ୍କା ରହିଛି। ଫ୍ରେଣ୍ଡସ୍, ନେକ୍ସଟ ଆସିଲା ଆଉ ଏକ 1 ଟଙ୍କିଆ କଏନ୍ ବା ସିକ୍କା। ଆର ପ୍ରାଇସ୍ ବର୍ତ୍ତମାନ ଡେଟ୍ରେ 5000 ଟଙ୍କା ରହିଛି। ଯଦି ଆପଣମାନେ ବିକ୍ରି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇଭଳି କିଛି ଚିହ୍ନ ଥିବା ଦରକାର, ଯାହାର ଡେଟ୍ ଆଜିର ଡେଟ୍ରେ 5000 ଟଙ୍କା ବିକ୍ରି କରିପାରିବେ। ଫ୍ରେଣ୍ଡସ୍, ନେକ୍ସଟ ଆସିଲା ଆଉ ଏକ 2 ଟଙ୍କିଆ କଏନ୍। ଏଇ 2 ଟଙ୍କିଆ କଏନ୍ଟି ପ୍ରାଇସ୍ ରହିଛି 7000 ଟଙ୍କା। ଏଥିରେ ଆପଣମାନେ ଦେଖିବାକୁ ପାଉଥିବେ ନ୍ୟାସନାଲ୍ ଲେଖାଯାଇଛି ଆଉ 1993 ମସିହା ହୋଇଥିବା ଦରକାର, ଯାହା ଆଜିର ଡେଟ୍ରେ 7000 ଟଙ୍କା ପ୍ରାଇସ୍ ରଖାଯାଇଛି। ନେକ୍ସଟ ଆସିଲା ଆଉ ଗୋଟିଏ 1 ଟଙ୍କିଆ କଏନ୍। ଏ 1 ଟଙ୍କିଆ କଏନ୍ର ପ୍ରାଇସ୍ ରହିଛି 10,000 ଟଙ୍କା। ଯଦି ଆପଣମାନେ ଏହାକୁ ବିକ୍ରି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଚିହ୍ନ ଗୁଡ଼ିକ ଦେଖିନିଅନ୍ତୁ। ଗହମ ଜାଣିଛନ୍ତି, ଖାଉଛନ୍ତି, ସେ ଗହମରେ ଦେଖନ୍ତୁ ଚିହ୍ନ ଗୁଡ଼ିକ ରହିଛି। ପ୍ରାଇସ୍ ରହିଛି 1 ଆଉ 1985 ହୋଇଥିବା ଦରକାର, ତାହେଲେ ଏହାକୁ ବିକ୍ରି କରିପାରିବେ 10,000 ଟଙ୍କା। ଫ୍ରେଣ୍ଡସ୍, ଆଉ ଗୋଟିଏ 5 ଟଙ୍କିଆ କଏନ୍ ଆସିଲା। ଆପଣମାନେ ବହୁତ ସାରା ୟୁଜ୍ ବି କରୁଥିବେ ବା ଦେଖିଥିବେ, କିନ୍ତୁ 1999 ମସିହା ହୋଇଥିଲେ ଏଇ 5 ଟଙ୍କିଆ କଏନ୍ଟି ଆଜିର ଡେଟ୍ରେ 4000 ଟଙ୍କା ପ୍ରାଇସ୍ ରହିଛି। ଆର କେତେ ଗୁଡ଼ିକ ଚିହ୍ନ ଅଛି, ଏପଟ ସେପଟ ଦେଖି ନିଅନ୍ତୁ, ଯାହା ବିକ୍ରି କରିପାରିବେ, ଆପଣଙ୍କୁ ସହଜ ମଧ୍ୟ ହୋଇପାରିବ। ନେକ୍ସଟ ଆସିଲା ଆଉ ଏକ କଏନ୍, 12,000 ଟଙ୍କା। ଇଏ ହେଲା 10 ଟଙ୍କିଆ କଏନ୍, କିନ୍ତୁ ବୈଷ୍ଣୋ ଦେବୀ ଫଟୋ ଦେଖିବାକୁ ପାଉଥିବେ କଏନ୍ ପଛପଟେ ଅଛି, ସାମ୍ନା ପଟେ ଏମିତି ଅଛି, 10 ଟଙ୍କା ଲେଖା ହେଇଥିବ, ଇଣ୍ଡିଆ ୱିଥ୍ ଭାରତ ଲେଖା ହେଇଥିବ। କିନ୍ତୁ ଆଜିର ଡେଟ୍ରେ ଏହାକୁ 12,000 ଟଙ୍କାରେ ବିକ୍ରି କରିପାରିବେ। ନେକ୍ସଟ ଆସିଲା ଦେଖିବା। ଫ୍ରେଣ୍ଡସ୍, ନେକ୍ସଟ ଆସିଲା ଆଉ ଏକ କଏନ୍ ରହିଛି, 1 ଟଙ୍କିଆ ପଇସା। ଇଏ ହେଲା ସିଲଭରରେ ଆପଣଙ୍କୁ ଦେଖିବାକୁ ପାଇବେ, କିନ୍ତୁ ଏହାର ପ୍ରାଇସ୍ 20,000 ଟଙ୍କା ରଖାଯାଇଛି। 1972 ମସିହା ହୋଇଥିବା ଦରକାର କଏନ୍, ତାହେଲେ ଏ କଏନ୍ଟିକୁ ଅନଲାଇନ୍ ମାଧ୍ୟମରେ ସେଲ୍ କରିପାରିବେ। indiamart.comକୁ ଯାଇ ସେଲିଂ କରିପାରିବେ। ନେକ୍ସଟ ଆସିଲା ଆଉ ଏକ 5 ପଇସା, ଯାହା ସିଲଭର କଲର୍ ରହୁଛି। ଏହାର ପ୍ରାଇସ୍ ବର୍ତ୍ତମାନ ମାର୍କେଟରେ 10,000 ଟଙ୍କା ରହୁଛି, କିନ୍ତୁ 1966 ମସିହା ହୋଇଥିବା ଦରକାର ଆଉ 5 ପଇସା ହୋଇଥିଲେ ବିକ୍ରି କରିପାରିବେ। ନେକ୍ସଟ ଆସିଲା ଆଉ ଏକ କଏନ୍। ଏଇ କଏନ୍ଟି କିଙ୍ଗଫିସର ଦେଖିବାକୁ ପାଉଥିବେ, ତ ପ୍ରାଇସ୍ ରହିଛି 14,000 ଟଙ୍କା। ଆପଣମାନେ କିଛି କ୍ୱାଲିଫିକେସନ୍ ରହିଛି, ଦେଖିପାରୁଥିବେ ଚାରିକଡ଼ ସର୍କଲ୍ ହୋଇକି ଏଇଭଳି ଡିଜାଇନ୍ ଥିଲେ, କିଙ୍ଗଫିସର ଥିଲେ, ତାହେଲେ ଏହାକୁ ବିକ୍ରି କରିପାରିବେ, 14,000 ଟଙ୍କାରେ ବିକ୍ରି କରିପାରିବେ।